ଶଳା ମରିବ, ସେ ରାଧେ ରିକ୍ସାବାଲା ମରିବ, ଆଉ ମୋ ଆଗରେ ଯିଏ ବି ଆସିବ ସେଇଟା ବି ମରିବ।
ମଣିମା, ଜୁହାର ଜୁହାର।
ଜୁହାର ଜୁହାର ଜୁହାର।
ଆଜ୍ଞା।
ଆବେ ତୁ କିଏ ବେ? ଆବେ ତତେ କୋଉଠି ଦେଖିଲା ଭଳିଆ ଲାଗୁଛି।
ମୁଁ ହୁଣ୍ଡା।
ହଁ।
ଆଜ୍ଞା।
କୋଉ ହୁଣ୍ଡା ବେ?
ହୁଣ୍ଡା ହୁଣ୍ଡା।
ହଁ।
ଇଏ ପରିବାପା ଖବର ପଠେଇଥିଲା।
ହଁ।
ଆଉ ସେଠି ଆଇଛି। ଆଇଲା ବେଳେ ମୋ ବୋଉ କହିଲା, ଆଉ ଏତେ ବଡ଼ ଘର, ଆଉ କ'ଣ ଖାଲି ହାତରେ ଯିବୁ? କାକରା ପିଠା ଦିଟା କରିଛି, ଆଣିକି ଆଇଛି।
କାକରା ପିଠା ଭାରି ବଢିଆ ଆଉ। ହଁ?
ଆଜ୍ଞା ଆଜ୍ଞା।
ଆଉ କଣ ଖବର?
ଆଜ୍ଞା, ଗରିବ ଗୁରା ଲୋକ, ଯାହା ଯେମିତି କରିକି ଚଳିଯିବା କଥା ଆଉ।
ମତେ ଚିହ୍ନିଛୁ?
ଆଜ୍ଞା।
କଣ ଜାଣିଛୁ କହିଲୁ?
ମଣିଆ।
ମଣିମା।
ମଣିମା।
ବଟ୍ ଆବେ ମୁଁ ତ ଭିଣେଇର ବଡ ଭାଇ, ତାହେଲେ ତୋର କଣ ହେବି କହିଲୁ?
ଆଜ୍ଞା, ବିନୟ।
ଆଉ ତୁ କଣ ହବୁ କହିଲୁ ମୋର?
ଆଜ୍ଞା, ମୁଁ ଶଳା।
ଆବେ କଣ ହବୁ କହୁନୁ? ହେ, ଆ ଆ ଆ ଶାଳା କମ ଆସ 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 ଆସ। ଆରେ ଆ ଆ ଆ ଆ। କଣ ଖବର?
ଆଜ୍ଞା, ଚାଲିଛି ଆଉ।
ହଁ।
ଆଜ୍ଞା।
ଚାଲିଛି?
ଆଜ୍ଞା।
ଆଉ କିଛି ନାହିଁ? ହଁ?
ଏମିତି ଆଉ।
ଖରାରେ ଆଇଲୁ ଆଙ୍ଗି?
ଆଜ୍ଞା।
ଆବେ ସାଇକେଲ ଆଇଲା, କୋଉଥିରେ ଆଇଲୁ ବେ?
ନା, ମୋ ରିକ୍ସାରେ ଆଇଛି।
ରିକ୍ସାରେ ଆଇଛୁ? ହଁ?
ଆଜ୍ଞା।
ଓହୋ ହୋ, ଗରମ ଜୋର ହଉଛି ନାଇଁ?
ଆଜ୍ଞା।
ହଁ? ଟିକେ ଥଣ୍ଡା ପିଇଦେ।
ଆଜ୍ଞା। ମୁଁ ଥଣ୍ଡା?
ହେ, ଟିକେ ଟିକେ ପିଇଦେ।
ଆଜ୍ଞା ଆଜ୍ଞା। ଭଗବାନ, ବଡ଼ ଲୋକ ମଣିମା ପୁରା ବଦଳି ଗଲେଣି। ଓହୋ, ଭଗବାନ ମଙ୍ଗଳ କରନ୍ତୁ। ଏମିତିଆ ଲୋକ ପୃଥିବୀରେ ନାହିଁ। ମଣିମା ପୁରା ବଦଳି ଗଲେଣି ଆଉ।
ନେ ନେ।
ମୁଁ ମଣିମା ମନା।
ଆବେ ଭିଣେଇ ଦଉଛି, ଶଳା ପିଇବ କଣ ଅଛି? ନେ।
ଆଜ୍ଞା।
ନେ ପିଇଦେ।
ପିଇଦେମି।
ହଁ, ପୁରା ଏକାଥରେ ପିଇଦେ। ଭଲ ଲାଗୁଛି ନା?
ଆଜ୍ଞା।
ହଁ, ପିଇଦେ, ନାକ ବନ୍ଦ କରି।
ମଣିମା।
ବା, କୋଉ ଗ୍ଲାସ ପିଇବା?
ମଣିମା, ମଣିମା, ଏଟା କି ଚିଜ ପୁରା ବଢ଼ିଆ ଲାଗୁଛି, ମିଠା।
ଆପଣ ଏଟା ବଢିଆ ଜିନିଷଟା ଦେଲି ତତେ।
ଆଜ୍ଞା, ଇଏ ମଣିମା, ଇଏ ମୋ ପଛ ମୁଣ୍ଡଟା କାହିଁ ଦକ ଦକ ହଉଛି?
ନା ତ।
ମଣିମା, ମଣିମା, ମୋ ଗୋଡ଼ଟା କାହିଁ ବଙ୍କା ପଡୁଛି?
ହେଇ,
ମୋ ଗୋଡ଼ କାହିଁ ଏକର ସେକର ପଡୁଛି? ମଣିମା, ତମେ ଆପଣ ମତେ କ'ଣ ଦେଲ କି ପିଇବାକୁ?
ଆବେ ଥଣ୍ଡା ଦେଲି, ଥଣ୍ଡାରେ ଟିକେ ମାଲ ମିଶାଇ ଦେଲେ। ଏବେ ମୁଣ୍ଡ ନୁହେଁ, ସାରା ପୃଥିବୀ ବୁଲିବ, ବୁଝିଲୁ?
ମୁଁ ମଣିମା, ଆପଣ ମତେ ମଦ ପିଇଦେଲେ, ମତେ ତମେ ଆପଣ ମାରା କରିଦେଲେ, ମାରିଦେବି, ମାରିଦେବି ତତେ ମୁଁ ମାରିଦେବି।
କଣ ମାରିବ? ମତେ ମାରିବ? ଆବେ ହେ।
ମାରିଦେବି, ମାରିଦେବି ତାକୁ, ମାରିଦେବି, ମାରିଦେବି।
କଣ ହେଇଛି ଭାଇ? କାହିଁକି ତାକୁ ଏମିତି ବାଡଉଛ?
ମଦ ସିଏ ଥଣ୍ଡାରେ ମଦ ପିଇକି ଦେଇ ମିଶେଇଛି, ମଦ ମିଶେଇଛି ଥଣ୍ଡାରେ ହେଇଛି।
ହୁଣ୍ଡା, ତୁ ମଦ ପିଇଛୁ?
ମିଛ କହୁଛି, ମୁଁ ମଦ ପିଇନାହିଁ। ସିଏ ମଦରେ, ଥଣ୍ଡାରେ ମଦ ମିଶେଇକି ମଦ ପିଇ ଦେଇଛି।
ଏ କେମିତିଆ କଥା ଭାଇ? ଜାଣି ଶୁଣି ଗୋଟେ ନିରୀହ ପିଲା ତ ମଦ ପିଆଇ ଦେଲ।
ଆରେ ମୁଁ ତାକୁ କାଇଁ ମଦ ପିଇବି? ଆଁ? ଆରେ ସିଏ ବାହାରୁ ଆସି ମଦ ପିଇଲା ଆଉ ସିଧା ଆସି ମୋ କଲରକୁ ଟାଣି ଧଇଲା।
ଯଦି ସେ ବାହାରୁ ମଦ ପିଇ ଆସିଥିଲା, ତାହେଲେ ଏଠି ମଦ ବୋତଲ ଗ୍ଲାସ ଆସିଲା କେମିତି?
ମାରିଦେବି ତୋ ବେକ ମାରିଦେବି। ମଦ
ଆରେ ମଦ ପ୍ଲସ୍ ମଦ ବୋତଲ ଆଉ ଗ୍ଲାସରେ ମୁଁ ଟିକେ କ୍ଲାସ୍ କରୁଥିଲି। ହଁ, କଣ ଅସୁବିଧା ହେଇଗଲା?
ମାରିଦେବି ତୋ, ମାରିଦେବି ତୋ ବେକ ମାରିଦେବି।
ହୁଣ୍ଡା, ବଡ ସାନ କିଛି ମାନିବୁନୁ, ଯାହା ଇଚ୍ଛା ସେଇଆ କହିଯିବୁ।
ମାରିଦେବି, ମାରିଦେବି, ମାରିଦେବି। ମଦ ପିଉଛି। ଏ ଅମ୍ବା, କେହି ନ ଜାଣିଲେ ତୁ ତ ଜାଣିଛୁ ମୁଁ ଜମା ମଦ ପିଏନି କି ଛୁଏନି। ସେଦିନ ମୁଁ ମଦ ଭାଟି ପଟେ ପଳେଇଥିଲି ବୋଲି ମୋ ବୋଉ ମତେ ଗୋବର ପାଣି ପିଇ ଦେଇଥିଲା, ନହେଲେ ମୋ ବୋଉ ଯେମିତିଆ ଲୋକ, ସିଏ ମୋ ବେକ ଉପରେ ଚଢ଼ିଯିବ। ଏ ବୋଉ, ଦେଖିଲି, ସିଏ ମତେ ମଦ ପିଇ ଦେଇକି ଏମିତି କଥା କହୁଛି। ତୁ କେମିତି ତା କଥା ବିଶ୍ୱାସ କରୁଛୁ? ମଦ ପିଇନି ବୋଲି ମାରିଦେବି, ମାରିଦେବି ତୋତେ, ଛାଡ଼ିବିନି। ରହ,
ହୁଣ୍ଡା,
ମାରିଦେବି, ମାରିଦେବି ତୋତେ।
ହୁଣ୍ଡା।
ଏ ମିଲନ, ଭଲରେ କହୁଛି, ତାକୁ ମୁଁ ଆଜି ମାରିଦେବି ଏଠି। ସିଏ ମୋ କଲର ଧରିଛି ମାନେ ମୋ ଆଗକୁ ଯଦି ତୁ ବି ଆସୁ, ଏ ରାଜ ଉଆସରେ ନିଆଁ ଲଗାଇଦେବି, ବୁଝିଲୁ?
ନାଇଁ ଭାଇ, ନାଇଁ ଭାଇ, ନାଇଁ, ନାଇଁ ଭାଇ, ନାଇଁ ଭାଇ, ନାଇଁ, ନାଇଁ ଭାଇ, ମୋ ଭାଇ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି।
ମାରିଦେବି ଆଜି ଜଣକୁ।
ଯଦି କହିବେ ମୁଁ ତ କଡ଼ି ଆପଣଙ୍କ ଗୋଡ଼ ତଳେ ପକେଇଦେବି।
ସବୁ ଭୁଲ କ୍ଷମା ଅଛି ଭାଇ, ସବୁ ଭୁଲ କ୍ଷମା ଅଛି ଭାଇ। ଯଦି ସେ କିଛି ଭୁଲ କରିଛି, ତାକୁ ମୁଁ ତାକୁ ବୁଝେଇ ଦେବି। ସେ ଭବିଷ୍ୟତରେ ଏଠୁ କେବେ ବି ଆସିବନି।
କଣ ବୁଝେଇବେ? ସେ ମୋ କଲର ଧରିଛି, ରଜା ପୁଅର କଲର। ଏ ପରେ ନେ ହଣ୍ଟ, ଏଇଟାକୁ ପିଟ, ତା ନହେଲେ ତତେ ଏ ରାଜଉଆସରୁ ବାହାର କରିଦେବି। ଆସୁ, ଯଦି ମିଲନ ମଝିରେ ପଶି ଆସେ ତାହେଲେ ରାଜଉଆସରେ ନିଆଁ ଲାଗିବ। ପିଟ ପରେ ପିଟ।
ଠିକ ଅଛି ଭାଇ, ତମର ଯାହା ଇଚ୍ଛା ତମେ ସେଇଆ କର। ମୁଁ କିଛି ବି ପ୍ରତିବାଦ କରିବିନି। କଣ ପାଇଁ ପ୍ରତିବାଦ କରିବି ଭଲା? କାହାକୁ ପ୍ରତିବାଦ କରିବି? ତମର ହୃଦୟ ନାହିଁ ନା, ତମେ ଗୋଟେ ହୃଦୟହୀନ ମଣିଷ। ତମକୁ ପ୍ରତିବାଦ କରି କିଛି ଲାଭ ନାହିଁ, କିଛି ବି ଲାଭ ନାହିଁ।
ଆଉ ଠିଆ ହେଲୁ କଣ ପରେ? ପିଟିବ ନା ଏ ରାଜଉଆସରୁ ବାହାରିବ? ଆରେ ପିଟିବ ନା ଏ ରାଜଉଆସରୁ ବାହାରିବ? ପିଟ ପରେ ଏଇଟାକୁ ହଣ୍ଟରେ ପିଟ।
ଏ ହୁଣ୍ଡା, ହୁଣ୍ଡା, ଏ ହୁଣ୍ଡା, ତୁ ରାଜା ପୁଅ ଉପରକୁ ହାତ ଉଠେଇ ଦେଲୁ। ଯା ହୁଣ୍ଡା, ତୁ ଏଠୁ ପଳେଇ ଯା, ଯା।
ତୁ କାଇଁ ମତେ
ଯା ହୁଣ୍ଡା, ଏଠୁ ପଳେଇ ଯା ହୁଣ୍ଡା, ତୁ ଏଠୁ ପଳେଇ ଯା।
ପଳେଇବି ଲୋ ଅପା, ତୋ ଘରକୁ ଜମା ଆସିବିନି। ମୋ ବୋଉ ଭାରି ଖୁସି ଦେଲ, ତୁ ରଜା ଘରେ ବାହା ହେଇଛୁ ଜାଣିଛୁ ନା? ମୁଁ ଘରକୁ ଯିବି, ମୋ ବୋଉ ମତେ ତ ଭଲ ମନ୍ଦ କଥା ପଚାରିବ, କଣ ଖାଇଛୁ ନ ଖାଇଛୁ ସବୁ ପଚାରିବ। ମୁଁ ମୋ ବୋଉକୁ କିଛି କହିବିନି। ମୁଁ ମୋ ବୋଉକୁ ମୋ ପିଠିଟା ଖୋଲିକି ଦେଖେଇ ଦେବି। ମୋ ବୋଉକୁ କହିବି, ବୋଉଲା, ଏ ବୋଉ, ଏଇ ଦେଖ ତୋ ଝିଅ ମତେ ଆଗରେ ପଛରେ ପେଟେ ଖାଇବାକୁ। ଏ ଅପା, ଅପା ଲୋ, ପେଟ ବିକ୍ରି ଅଛି ନା ମୁଁ ତୋରି ପଛରେ ସବୁବେଳେ ଖାଇବାକୁ ଗୋଡ଼ାଏ। ତୁ ଶାଗ ପେଜ ଯାହା ତ ସବୁ ଖାଇଦିଏ। ଏ ଅପା, ଆଜି ତୁ ମତେ ଯାହା ଦେଲୁ ଖାଇବାକୁ, ମତେ ଜୀବନ ସାରା ଭୋକ ହବନି। ଏ ଅପା, ଅପା ଲୋ, ଏଇ ଅପା ଲୋ।
କହିଯା ହୁଣ୍ଡା, ତୋ ମନକୁ ଯାହା ଆସୁଛି ତୁ କହିଯା।
କହିବି ଲୋ।
ୟା ଛଡା ମୋ ପାଖରେ କିଛି ବାଟ ନଥିଲା।
ଓ, ସେଇଥିପାଇଁ ହୁଣ୍ଡାଟାକୁ ଗୋରୁ ଗାଈ ଭଳିଆ ପିଟିଲୁ ନା ଲୋ? କିଛି ମନେ ପକେଇଲୁନି ପୁରୁଣା କଥା। ମୁଁ ଜାଣିଛି ତୁ ମତେ କାହିଁକି ମାରିଲୁ? ତୁ ଯଦି ମତେ ନ ମାରିଥାନ୍ତୁ, ସିଏ ତତେ ଘରୁ ବାହାର କରିଦେଇଥାନ୍ତେ। ରଜା ଘର ବୋହୂ, ମୋ ଅପା ରଜା ଘର ବୋହୂ, ଏତେ ଏତେ ବଡ଼ ଘର, ସେଇଥିପାଇଁ ଏ ଉଠାଟାକୁ ତୁ ଏତେ ମାରିଲୁ। ଆବେ କେବେ କେବେ ନା ତୁ କାଇଁ ଡରୁଛୁ? ମାରିଦେବେ। ରଜା ଘର।
ନାଇଁ ହୁଣ୍ଡା, ପାଟି କରନା ହୁଣ୍ଡା, କାହିଁକି ନା ଏଇଟା ହଉଛି ରଜା ଘର।
ତୁ କି ରଜା ଘର ବେ? ଏବେ ମୋ ଚାଳ ଘରକୁ କିଛି ନୁହଁ। ଇଏ କହିଲା ରଜା ଘର। ବଡ଼ କୋଠା, ରଜା ଘର। ଏଠି ମଣିଷ ନୁହଁ ଲୋ ବାପା, ଏଠି ସବୁ ପଶୁ ଗୁଡାକ ରହନ୍ତି। ତୁ ଯାଉଛି ଯାଉଛି। ମୋ ବୋଉ ପୁଣି ମତେ ଆଜି ମୁଁ ମଦ ପିଇଛି ଜାଣିବ, ମତେ ପୁଣି ଆଜି ଗୋବର ପାଣି ପିଇବ, ମତେ ମାରିବ। ଯାଉଛି ଯାଉଛି ବାପା, ତୋ ବଡ଼ ଘରକୁ ଆଉ ଜମା ଆସିବିନି।
ଏ ହୁଣ୍ଡା,
ଅପା, ଏଇ ର। ତୁ ଖବର ଦେଇଥିଲୁ ମୋ ବୋଉର, ତୁ ପୁରା ଗେଲିଟା ନା। ଏ ଯୋଉ ମତେ କହିଲା ସେ ତ କାକରା ପିଠା ରଙ୍କୁଣିଟା, କାକରା ପିଠା ଖାଇବାକୁ ଭାରି ଭଲ ପାଇ, ତା ପାଇଁ କାକରା ପିଠା କରିଦେଉଛି, ନେଇକି ଯିବୁ। ଆଣିଛି, ଖାଇବୁ, ଖାଇଦେ।
ନେଇଯା ସେ କାକରା ପିଠା। ତୁ କଣ ଜାଣିନୁ ଏଇଟା ହଉଛି ରଜା ଘର? ରଜା ଘରର ଚାକର ମାନେ ବି କାକରା ପିଠା ଖାଆନ୍ତିନି। ଏସବୁକୁ ନେଇ ସେମାନେ କୁକୁର ଆଗରେ ଫିଙ୍ଗି ଦେବେ। ପଳେଇ ଯା ହୁଣ୍ଡା, ଏଠୁ ପଳେଇ ଯା। ଆଉ ଯଦି ତୋ ଅପା କଥା ତୋର ମନେ ପଡେ, ତାହେଲେ ଭାବିବୁ ତୋ ଅପାଟା ମରିଯାଇ।
ଚାଲିଯିବି, ଚାଲିଯିବି। ଏ ଅପା, ଏଇ ଦେଖ, ତୋ ହୁଣ୍ଡା ତୋ ପାଇଁ କଣ ଆଣିଛି, ତୋ ଚକୋଲେଟ।
ଭାଗ୍ୟ ଯେତେବେଳେ ବାଟ କାସାଠେ କରିବ ଆଉ ବୁଝାମଣା। ଭାଗ୍ୟ ଯେତେବେଳେ କଲା ବାଟ କାସାଠେ କରିବ ଆଉ ବୁଝାମଣା। ବୁଝିବା ଲୋକ ସାଜିଲା ଘର, ଭାଙ୍ଗିଲା ସବୁ ସମ୍ପର୍କ ଡୋର। ବୁଝିବା ଲୋକ ସାଜିଲା ପର, ଭାଙ୍ଗିଲା ସବୁ ସମ୍ପର୍କ ଡୋର। ଜୀବନ ଦେଇଦେଲା, ଜୀବନ ଦେଇଦେଲା ନିଜ ଠିକଣା।
ମଣିମା,
ଭଲରେ ଭଲରେ କହିଦେ, ସେ ରାଧେ ରିକ୍ସା ବାଲାଟାକୁ କୋଉଠି ଲୁଚେଇଛୁ?
ମଣିମା, ଆପଣ ତ ଘର ସାରା ଖୋଜିଲେ, ମୁଁ ଆଉ କୋଉଠି ତାକୁ ଲୁଚେଇ ରଖିଛି?
ହଁ, ଏ ଭଲରେ ଭଲରେ କହିଦେ, ସେ ରାଧେ ରିକ୍ସାବାଲାଟାକୁ କୋଉଠି ଲୁଚେଇଛି।
ମଣିମା, ନାଇଁ ମଣିମା, ମୁଁ କୋଉଠି ରଖିନି, ଏ ଘରେ ନାହିଁ ମଣିମା।
ସତ କହ ବୁଢେ,
ମୁଁ ଜାଣିନି ମଣିମା, ମୁଁ ଜାଣିନି।
ସତ କହ, ସତ କହ ବୁଢେ।
ସତ କହୁଛି ମଣିମା, ମୁଁ ଜାଣିନି। ତାକୁ ଛାଡ଼ି ଦିଅନ୍ତୁ ମୋ ହୁଣ୍ଡାକୁ।
ଏଇ, ସତ କହ, ରାଧେ କୋଉଠି ଲୁଚେଇ ରଖିଛି?
ଆମେ ସତ କହୁଛୁ ମଣିମା, ନାଇଁ ଆମେ ଜାଣିନୁ।
ତାହେଲେ ତୁ ସତ କହିବୁ ନା? ସକାଳେ ସକାଳେ ଆବେ କାଳିକୁ ଡାକ।
କାଳି, କାଳି ବେ, ଆୟ ଆୟ। ଆ ଜଲ୍ଦି ଆ, ଜଲ୍ଦି ଆ।
ଏ କାଳି, ତୁ ଏ ବୁଢୀ ମୁଣ୍ଡରେ ସିନ୍ଦୁର ଦେ। ଏ କାଳି, ଯାହା କହିଲି ସେଇଆ କହ। ତୁ ଏ ବୁଢୀ ମୁଣ୍ଡରେ ସିନ୍ଦୁର ଦେ। ସକାଳେ ସିନ୍ଦୁର ଦେ ବୁଢୀକୁ।
ଚକଡ଼ି, କଣ ସିନ୍ଦୁର ଆଣିଛୁ ନା ନେବେ?
କେତେବେଳେ ହେଳା କରିବି, ଏଇ ତ ପକେଟରେ ଧରିକି ବୁଲୁଛି।
ଦେବେ।
ତମେ ଆସୁ, ମାରିଦେବି, ମାରିଦେବି, ଆସୁ, ମାରିଦେବି, ମାରିଦେବି।
ନାଇଁ ବାବୁ ହୁଣ୍ଡାକୁ ଛାଡ଼ି ଦେଖ, ନାଇଁ ମୋ କଥା ଟିକେ ଶୁଣ। ନାଇଁ ନାଇଁ, ମୋ କଥା ଶୁଣ। ନାଇଁ, ସେ ଭୁଲ
ନ ଦେଖିଲା ଲୋକ ଦେଖାବେ, ନ ଶୁଣିଲା ଲୋକ
ନାଇଁ
ମଣିମା,
ଶୁଣ।
ନାଇଁ ମଣିମା, ଆପଣ ସେ ଭୁଲ କରନ୍ତୁନି,
ଆଜି ଗୋଟାଏ ବିଧବା ନାରୀ ସଧବା ହବ।
ନାଇଁ
ଆବେ କାଳି, ତା ବେକରେ ଫୁଲମାଳ ଗୋଳା ଗୋଳା ବେ।
ଚକଡ଼ି, କଳା ମାଳ ଆଣିଛୁ ନା ନାଇଁ ବେ?
ଆଣିଛି, ଆଣିଛି, ଆଣିଛି।
ଆଣିବେ। ଓଲଟ ପାଲଟ କରିକି ଆଣିକି ପଳେଇବେ। ଏ ବୁଢୀ, ରଜା ପୁଅକୁ ତୋ ଝିଅକୁ ବାହା କରିବି। ଆରେ ମନ ତୋର ଆନନ୍ଦ।
ନାଇଁ ନାଇଁ, ଆପଣ ସେ ଭୁଲ କରନ୍ତୁନି, କରନ୍ତୁନି ସେ ଭୁଲ।
କରିବି କେମିତି ବେ?
ନାଇଁ।
ଆବେ ହେ, ତୋ ନିଜକୁ ଜଙ୍ଗଲ ବାଘ ବୋଲି ଭାବୁଥିଲୁ ନା? ଆବେ ସେ ଜଙ୍ଗଲକୁ ଆଉ ଗୋଟେ ବାଘ ଆସିଛେ। ଆବେ ଅଲଜ୍ଜା, ତୋତେ ଟିକେ ଲାଜ ସରମ ନାହିଁ? ଗୋଟେ ବିଧବା ସ୍ତ୍ରୀକୁ ସଧବା କରୁଛୁ। ସେ ବିଧବା ସ୍ତ୍ରୀ ଯିଏ ହଉଛି ଏ ବାଘର ମା। ଓ!
ମୋ ରାଧେ ଭାଇ, ଭାଇ।
କଣ କହିଲୁ? ତୁ ମୋ ରାଧେ? ତୁ ଯଦି ମୋ ରାଧେ, ତାହେଲେ ସେଦିନ ମୁଁ ରାଧେ ରାଧେ କହି ଡାକିଲି, ତୁ କଣ କହିଲୁ ନା ମୁଁ ରାଧେ ନୁହଁ, ମୋ ଠାରୁ ଦୂରେଇ ଗଲୁ। ଆଉ ଆଜି ଚାଲି ଆସି କହୁଛୁ କଣ ନା ତୁ ମୋ ପୁଅ ଆଉ ମୁଁ ତୋ ମା।
ନା ନାଲୋ, ମୁଁ ରାଧାର ଯାଆଁଳା ଭାଇ ରାହୁଲ। ସେଦିନ ବାପା ମତେ ଟାଣି ନେଇଥିଲେ ରେଲୱେ ଷ୍ଟେସନରେ। ଆମ ଓଡ଼ିଆ ଲୋକ ଜଣେ ଭେଟ ହେଲା, ମୋତେ ଦିଲ୍ଲୀ ନେଇଗଲେ, ଖୁଆଇ ପିଆଇ ପାଠ ପଢ଼ି ବଡ଼ ମଣିଷ କଲେ। ବହୁତ ଦିନ ପରେ ତମ କଥା ମନେ ପଡ଼ିଲା, ତାପରେ ମୁଁ ଆଉ ରହିପାରିଲିନି।
ଆରେ
ଆଜି ଦେଖେ ତ ଏଠି ରାଧେ, ରାଧେ ମରିଯାଇଛି ବଡ଼।
ଆରେ,
ଆଉ ଶୁଣିବୁ? ଆଉ ସବୁ ଘଟଣା କଣ ଘଟିଗଲା ଶୁଣିବୁ? ତାହେଲେ ଶୁଣ।
ତମେ ତାରା ନା?
ତମେ ରାଧେ ବାପା ନା?
ହଁ, ମୁଁ ସେଇ ନାରଣପୁରର କହ୍ନେଇ ଦାସ। ବୁଝିଲୁ ତାରା, ଏକ ଆକ୍ସିଡେଣ୍ଟରେ ମୋ ସ୍ମରଣ ଶକ୍ତିଟା ଚାଲି ଯାଇଥିଲା। ପୁଣି ଏକ ଆକ୍ସିଡେଣ୍ଟରେ ମୋ ସ୍ମରଣ ଶକ୍ତିଟା ଆଜି ଫେରି ପାଇଛି। ମୁଁ ଆଜି ସବୁ ଚିହ୍ନି ପାରୁଛି ତାରା। ମୋ ଘର, ମୋ ଝୁମ୍ପୁଡ଼ି ଘର, ମୋ ପିଲାମାନେ, ମୋ ସ୍ତ୍ରୀ, ମୁଁ ଆଜି ସମସ୍ତଙ୍କୁ ଚିହ୍ନି ପାରୁଛି।
ତମେ ଯଦି ସବୁ ଚିହ୍ନି ପାରୁଛ, ତାହେଲେ ସେଦିନ ପାଖକୁ ଆସି ଦୂରେଇ ଗଲ କାହିଁକି?
କାହିଁକି ନା ସେ ଏକ ଦୁର୍ଘଟଣା ଥିଲା। ତାରା, ତମେ ସେଇ ତାରା ନା ଯୋଉ ତାରାକୁ ମୋ ମଦ ପିଇ ଦିନ ରାତି ପିଟୁଥିଲି? ତମେ ସେଇ ତାରା ନା ପିଲାମାନଙ୍କ ପାଇଁ ଖୁଦ ଜାଉ କରିଥିବା ରଖିଥିବା, ଖୁଦ ଜାଉ କରି ରଖିଥିବା ଜାଉକୁ ସବୁ ମୁଁ ନିଜେ ଖାଇ ଦଉଥିଲି, ଆଉ ତମେ ପର ଘରେ ବାସନ ମାଜି ପିଲାମାନଙ୍କ ପେଟ ପୋଷୁଥିଲ? ତମେ ସେଇ ତାରାଟି? ଏ ତାରା, ଏ ଆଜି ତମକୁ ମୋ ତାରା ଡାକିବାକୁ ମତେ ଲାଜ ଲାଗୁଛି।
ଏ ଶୁଣ, ଆସ ମୋ ପାଖକୁ ଆସ, ତମେ ସେମିତି କୁହନି। ଏଇ ଜାଣିଛ, ଇଏ ହଉଛି ଆମ ପୁଅ ରାହୁଲ, ଆଉ ଇଏ ହଉଛି ଆମ ସାନ ପୁଅ ହୁଣ୍ଡା।
ଏ ତାରା।
ଆଉ ପରୀ କଥା ପଚାରିବନି।
ପରୀ?
ଆମ ପରୀ ରାଜା ଘରର ବୋହୂ ହେଇଛି। ଆଉ ଆମ ରାଧେ, ଆମ ରାଧେ, ଏ ରାଧେ ଆଉ ଏ ଦୁନିଆରେ ନାହିଁ।
ଫେରିବା ଘରୁ ଫେରିବାର ଥିଲା, ସେଥିପାଇଁ ବୋଧେ ଚିଠି ଆସିଗଲା। ସରିଲା ବାଟ, ସରିଲା ବାଟ, ମରଣ ସାଥେ ହେଲା ରେ ଭେଟ। ସରିଲା ବାଟ, ସରିଲା ବାଟ, ମରଣ ସାଥେ ହେଲା ରେ ଭେଟ। ସକାଳୁ ସକାଳୁ ଜଣେ ସଞ୍ଜ ହେଲା।
ହେ ମା, ତୋର କଣ ହେଲା ମା? ବ୍ୟସ୍ତ ହନା ହୁଣ୍ଡାରେ, ରାଧେ, ମୋ ପାଖକୁ ଟିକେ ଆସିଲ। ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି। ହେ ଦେଖ, ଦୂର ଆକାଶରୁ ମୋ ପାଇଁ ଡାକରା ଆସିଲାଣି, ସେଇଠିକି ମୁଁ ଚାଲିଯିବି। ମତେ ଖାଲି ଡର ଲାଗୁଛି ରାଧେ, ମତେ ଖାଲି ଡର।
ଏ ମା, ତୋର କିଛି ହବନି ଲୋ ମା, ତୋର କିଛି ହବନି। ଆରେ ରିପୋର୍ଟଟା ଆଣିଛୁ, ମୋ ବୋହୂକୁ ଦେଖା ଦେଖା।
ମତେ କଣ ରିପୋର୍ଟଟା ଧରେଇଦେଲ ରାଧେ? କହିଲ ରାଧେ, ଡାକ୍ତର କଣ କହିଲେ କୁହ ରାଧେ, ଡାକ୍ତର କଣ କହିଲେ?
ଆରେ ଠିଆ ହେଇଛୁ କାହିଁକି? କହୁନୁ ମୋ ବୋଉର କଣ ହେଇଛି କହ।
ଆରେ ଠିଆ ହେଲୁ କାହିଁକି? ବୋଉ କଣ ପଚାରୁଛି କହୁନୁ।
ଆରେ ସେ ରିପୋର୍ଟ କଥା ଶୁଣିଲେ ତମ ପାଦ ତଳେ ମାଟିଟା ଖସିଯିବ।
ଓ, କଣ ହେଇଛି ଟିକେ କହ।
କୁହ ରାଧେ, ମୋର କଣ ହେଇଛି?
ରାଗିଣୀକୁ ବ୍ଲଡ କ୍ୟାନ୍ସର ହେଇଛି। ବ୍ୟସ୍ତ ବାପା, ତମେ ଯାଅ, ଯାଅ ବାପା।
ରାଧେ,
କଣ କହିବାକୁ ଚାହୁଁଛ?
କଣ କହିବି ରାଧେ, କଣ କହିବି ମୁଁ?
ବାଟ ସରିଗଲା, ଦିନ ବି ସରିଗଲା।
ଚାଲ
ଡାକ୍ତର କହିବା ଅନୁସାରେ ତମେ ଆଉ କେଇ ମାସ ବଞ୍ଚିବ।
ରାଧେ, ରାଧେ।
ତୁମେ
ମତେ ଭୟ କରିବାର ନାହିଁ। ମୁଁ ବଦଳି ଯାଇଛି। ବାପାର ପରିଚୟ, ଭଉଣୀର ଭଲ ପାଇବା ମତେ ବଦଳେଇ ଦେଇଛି।
ହେଲେ ତମେ ଏଠି କାହିଁକି ଆସିଛ?
ହଁ, ମୁଁ ଜାଣିବାକୁ ପାଇଲି ମହେଶ ତମମାନଙ୍କ ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛି ମାରିଦେବା ପାଇଁ।
ହେଲେ ଭାଇ, ମୋ ବାପା କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା? କୁହ, ମୋ ବାପା, ମୋ ମୁଣ୍ଡ କଣ?
ଭଲ ଲାଗେନି, କିଛି ହବନି ରାଗିଣୀ, ତମର କିଛି ହବନି। ଆମେ ରାଜବାଟିକୁ ଯିବା, ତୁମ ବାପାଙ୍କ ସହିତ ଭେଟ କରିବା। ଚାଲ। ନାଇଁ ଭାଇ, ତମେ ଯାଅନି।
ବାପା, ବାପା, ମୋ ଦେହ ଭଲ ନାହିଁ ବାପା, ମତେ ବ୍ଲଡ କ୍ୟାନ୍ସର।
କଣ ହେଇଛି ମା? ଏ ମା,
ମୁଁ ଆଉ ବଞ୍ଚିବିନି ବାପା,
ନାଇଁ ରେ ମା, ନାଇଁ, ତୋର କିଛି ହବନି ରେ ମା, ତୋର କିଛି ହବନି।
ମୁଁ ଆଉ ବଞ୍ଚିବିନି।
ନାଇଁ ରେ ମା, ନାଇଁ,
ମୁଁ ଆରପାରିକୁ ଚାଲି ଯାଉଛି ବାପା।
ନାଇଁ ରେ ମା, ନାଇଁ।
ମହେଶ ମାନ୍ଧାତାକୁ କିଏ ମାରିଛି?
ମୁଁ ମାରିଛି।
ନାଇଁ, ମୁଁ ମାରିଛି।
ମୁଁ ମାରିଛି।
ମହେଶ ମାନ୍ଧାତାକୁ କେହି ମାରିନାହାନ୍ତି। ତାର ମରିବାର ଥିଲା, ମରିଗଲା। No complain, no FIR. ହଁ, ଡେଡ୍ ବଡିଟାକୁ ଖୋଲିକି ପୋତି ଦିଅ, ବାସ୍।
ଏଇ ସମସ୍ତେ ଆସିଗଲେଣି, ମତେ ଏଇଟା ସମସ୍ତେ ନେଇଯିବେ। ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି। ରାଧେ,